ନମସ୍କାର, ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଡୁଗୁଲିନା ଭ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ଯେଉଁମାନେ ବି ଆମ ଏବେ ଭିଡ଼ିଓଟିକୁ ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟସ୍ ମାଧ୍ୟମରେ ଆପଣମାନଙ୍କର ମତାମତ ନିଶ୍ଚୟ ଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏହି ଭିଡ଼ିଓଟିରେ ଆମେ ଆମ ପରିବାର ସହିତ ମିଶିକିନା ବାହାରିଛୁ ବାବା ଆଖଣ୍ଡଳମଣି ମନ୍ଦିରକୁ। ଆମେ ମୁଁ, ଡୁଗୁ, ଡୁଗୁର ମା, ଯେଉଁ ବାବା ଆଉ ମୋ ଦିଅର, ଆମ ଶାଶୁ ଶ୍ୱଶୁର ଆଉ ମାଉସୀ, ନଣନ୍ଦ, ଆମେ ସମସ୍ତେ ମିଶିକିନା ଆମେ ଯାଇଥିଲୁ ମନ୍ଦିରକୁ। ଏଠି ଆପଣ ଦେଖିପାରୁଥିବେ ଡୁଗୁ ତାର ବସିଛି ଚୁପ୍ତରେ। ମୁଁ ଭିଡ଼ିଓ ନେଉଛି, ଡୁଗୁ ତାର ଚୁପ୍ତରେ ବସିକିନା ମୋତେ ଆସ୍ତେ ଆସ୍ତେ କହୁଛି ଯେ ମାମା, ମୋ ଭିଡ଼ିଓଟା ଟିକେ ଭଲକିନା ନିଅ, ଏମିତି ବଙ୍କା ଦେଖାଯାଉଛି, ସିଧା ଦେଖାଯାଉଛି। ସେ ତାର ବସିକିନା ତାର ଏମିତି ଗପୁଛି ଗାଡ଼ି ଭିତରେ। ତାର ଆରମ୍ଭରୁ ମାନେ ଗଲାବେଳ ଠାରୁ ଆସିଲା ବେଳ ପର୍ଯ୍ୟନ୍ତ ତାର ଏମିତି ପାଟିରେ ମାନେ ଗପ ତାର ମାନେ ଟୋଟାଲି ବି ବନ୍ଦ ନାହିଁ। ସିଏ ତାର ଏମିତି ଚାଲିଛି। ତା ଭିତରେ ମାନେ ତା ବାବାଠାରୁ ମାନେ ପାଟି ଶୁଣିକିନା ଚୁପ୍ତରେ 2 ମିନିଟ୍ ବସିବ, ତାପରେ ପୁଣି ଗପିବ, ହସିବ। ତାର ଯେତେବେଳେ ଯାହାଟା ମନେ ପଡ଼ିଲା ସେ ତାର ସେତିକି ବେଳେ ତାର ମାନେ ସାଙ୍ଗେ ସାଙ୍ଗେ ସେ ତାର ଗପିବ। ଦିଅରଙ୍କ କୋଡ଼ରେ ବସିଥିଲା, ଦିଅରଙ୍କୁ ବହୁତ ହଇରାଣ କରିଛି। ତାଙ୍କ ମୁଣ୍ଡରେ ଖାଲି ଲାଗିବ, ତାଙ୍କ ଡ୍ରେସ୍ ଟାଣିବ। ଆଉ ଆମ ନଣନ୍ଦର ଗୋଟେ ଝିଅ ଯାଇଥିଲେ ନଣନ୍ଦଙ୍କର, ତା ସହିତ ସେମିତି ମାଡ଼ଗୋଳ ମାନେ ଏମିତି ପୁରା କରିବ। ହଁ, ଏମିତି ବହୁତ ହଇରାଣ କରିଛି ଆମକୁ, ମାନେ ଗାଡ଼ିରେ ବି ହଇରାଣ କରିଛି ଆଉ ମନ୍ଦିର ଭିତରେ ବି ବୁଲାବୁଲିରେ ବି ବହୁତ ସେ ହଇରାଣ କରିଛି। ଏଇଠି ଦେଖିପାରୁଥିବେ ଡୁଗୁ ପୁରା ମାନେ ଆଖି ପୁରା ବୁଜି ଆସିଲାଣି। ତ ବେଳାବେଳି ଉଠିଥିଲା ଆସିବା ପାଇଁ, ସେଥିପାଇଁ ତାକୁ ପୁରା ନିଦ ପୁରା ଜୋର ଆସିଗଲାଣି। ଏତେବେଳକୁ ପୁରା ଆଖି ବୁଜିକିନା ପୁରା ଢୋଳେଇ ଢୋଳେଇକିନା ତା ଭିତରେ ସେ ପୁରା ମାନେ ପୁରା ସେମିତି ଯାଇକିନା ମନ୍ଦିରରେ ପହଞ୍ଚିଲା ପର୍ଯ୍ୟନ୍ତ ସେ ପୁରା ଶୋଇପଡ଼ିଥିଲା। ତ ଏଇଠି ଦେଖିପାରୁଥିବେ ଡୁଗୁର ବାବା କେମିତି ଅନଉଛନ୍ତି। ଆକ୍ଚୁଆଲି ସେ ଜାଣିନାହାନ୍ତି ଯେ ମୁଁ ତାଙ୍କ ଭିଡ଼ିଓଟେ ମାନେ ନେଉଛି ବୋଲି। ମାନେ ମୁଁ ଅଜାଣତରେ ତାଙ୍କ ଭିଡ଼ିଓଟା ନେଇଥିଲି। ସିଟ୍ ଉପରେ ଫୋନ୍ଟା ଥୋଇକିନା ସେ ଖାଲି ଅନଉଥାନ୍ତି, ମାନେ ଡାଉଟ୍ କରୁଥାନ୍ତି ଯେ ଏମିତି ସିଟ୍ ଉପରେ କାହିଁ ଫୋନ୍ଟା ଥୋଇଛି, କିନ୍ତୁ ଜାଣିନଥିଲେ ଯେ ମୁଁ ତାଙ୍କ ଭିଡ଼ିଓଟା ନେଉଛି ବୋଲି। ସେଥିପାଇଁ ସେ ଖାଲି ଅନେଇକିନା ଖାଲି ହସୁଥାନ୍ତି, ତାପରେ ଆଗକୁ ମୁହଁ କରିଦେଉଥାନ୍ତି, ପୁଣି ଅନଉଥାନ୍ତି ପଛୁଆ ଟିକେ ଅନେଇ ଦେଇକିନା ପୁଣି ଆଗକୁ ମୁହଁ କରିକିନା ତାଙ୍କର ଅନଉଥାନ୍ତି। କିନ୍ତୁ ମାନେ କ୍ଲିଅର୍ ନଥିଲେ ଯେ ମୁଁ ତାଙ୍କର ଭିଡ଼ିଓଟା ନେଉଛି ବୋଲି। ସେ କେମିତି ଅନେଇଛନ୍ତି ଦେଖିପାରୁଥିବେ ଆପଣମାନେ। ଗାଡ଼ି ଭିତରେ ସେ ଡ୍ରାଇଭର ଭାଇ ଜଣକ ଏତେ ସୁନ୍ଦର ଭଜନ ସବୁ ଲଗାଉଥାନ୍ତି, ଆମେ ସମସ୍ତେ ପୁରା ମନ ଧ୍ୟାନ ଦେଇ ଶୁଣି ଶୁଣିକିନା ଫାଇନାଲି ଆମେ ଯାଇକିନା ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ। ମନ୍ଦିରକୁ ଯିବାକୁ ମାନେ ଆଖଣ୍ଡଳମଣି ମନ୍ଦିରକୁ ଯିବାକୁ ଦୁଇଟା ବାଟ ଥାଏ। ଗୋଟେ ମାନେ ନଈରେ ପାରି ହେଇକିନା ଯିବାକୁ ପଡ଼େ ଡଙ୍ଗା ସାହାଯ୍ୟରେ, ଆଉ ଗୋଟେ ଏବେ ରୋଡ଼ ବାଟ ବି ହେଇଯାଇଛି। ତ ଗାଡ଼ି ସିଧା ଯାଇକିନା ମନ୍ଦିର ପାଖରେ ପୁରା ରହିବ। ମନ୍ଦିର ପାଖରେ ଗୋଟେ ବହୁତ ବଡ଼ ମାନେ ଜାଗାଟେ ବି ଅଛି, ମାନେ ଗାଡ଼ି ପାର୍କିଂ କରିବା ପାଇଁ। ଗାଡ଼ି ପାର୍କ କରିବାକୁ ମାନେ କିଛି ବି ଅସୁବିଧା ହେବାର ନାହିଁ। ବହୁତ ବଢ଼ିଆ ଜାଗା ଅଛି ଗାଡ଼ି ପାର୍କିଂ କରିବାକୁ। ଆରାମସେ ଫ୍ରିରେ ଗାଡ଼ି ପାର୍କିଂ କରିବେ, କରିକିନା ତ ଆପଣମାନେ ଯାଇକିନା ବୁଲି ପାରିବେ। ବହୁତ ବଢ଼ିଆ ଜାଗା। ଆପଣମାନେ ଏବେ ଦେଖିପାରୁଥିବେ ଡୁଗୁ ଏବେ ଗାଡ଼ିରୁ ଓହ୍ଲେଇଲା ମାତ୍ରେ ମାନେ ପୁରା ତାର ପୁରା ଦୁଷ୍ଟାମି ପୁରା ମାନେ ଆରମ୍ଭ ହେଇଗଲା। ସେ କାହା ସାଙ୍ଗରେ ଲାଗୁନି, ଖାଲି ମୋ ଦିଅରଙ୍କ ସାଙ୍ଗରେ ଲାଗିବ ଆଉ ସେ ଯେଉଁ ନଣନ୍ଦଙ୍କର ଝିଅ ଯାଇଥିଲେ ଯିଏ, ଖାଲି ତାଙ୍କୁ ଖାଲି ମାରିକିନା ଗୋଡ଼ଉଛି, ଖାଲି ମାରିବା ପାଇଁ ତାକୁ ସବୁବେଳେ ଖାଲି ମାନେ ମାଡ଼ଗୋଳ ତାରି ସାଙ୍ଗରେ ଖାଲି କରୁଛି। ତ କାହା କଥା ବି ଜମା ସେ ଶୁଣିବାର ନାହିଁ। ତ ସେଥିପାଇଁ ମାନେ ଡୁଗୁର ବାବା ତାକୁ ବହୁତ ମାନେ ବିଗୁଡ଼ୁଥାନ୍ତି। ଏଇଠି ଦେଖିପାରୁଥିବେ ବାପା ଆମକୁ କହିଲେ ଯେ ମନ୍ଦିରକୁ ଚପଲ ନିଅ ନା, କାହିଁକିନା ମନ୍ଦିରରେ ବହୁତ ଚପଲ ଚୋରି ହୁଏ। ସେଥିପାଇଁ ଆମେ ସମସ୍ତେ ମାନେ ଚପଲ ଗାଡ଼ିରେ ଅଧା ମାନେ ଆମେ ଥୋଇ ଦେଇକିନା ଯାଇଥିଲୁ। ତ ଅଳ୍ପ ବୋଉ ଏମିତି ବାପା ଏମିତି ମାନେ କିଛି ଜଣ ମାନେ ପିନ୍ଧିଥିଲେ ଚପଲ, କାହିଁକିନା ବୋଉ ଏ ଯେଉଁ ଗୋଡ଼ି ପାଦ ଫୁଟିଯାଏ ନା, ସେ ବୋଉ ଚାଲିପାରିବେନି, ସେଥିପାଇଁ ବୋଉ ଚପଲ ପିନ୍ଧିଥିଲେ। ଏମିତି ଦୁଇ ତିନି ଜଣ ଚପଲ ପିନ୍ଧିଥିଲୁ ଆଉ ଆମେ ସବୁ ଫାଇନାଲ୍ ମାନେ ଚପଲ ପୁରା ଥୋଇ ଦେଇକିନା ଯାଇଥିଲୁ। ଏଇଠି ଦେଖିପାରୁଥିବେ। ତ ମୁଁ ଭିଡ଼ିଓ କ୍ଲିପ୍ଟେ ନେଇଛି କିନ୍ତୁ ଭଏସ୍ ଦେଇନି, କାହିଁକିନା ସେଠି ବହୁତ ଲୋକ ଥିଲେ ଆଉ ବହୁତ ସାଉଣ୍ଡ ହେଉଥିଲା। ସେଥିପାଇଁ ମୁଁ ମାନେ କେବଳ ଭିଡ଼ିଓଟା ନେଇଯାଇଥିଲି, ମାନେ ଭଏସ୍ ଦେଇନଥିଲି। ଭାବିଲି ପଛରେ ମାନେ ଭଏସ୍ ଆଡ଼୍ କରିଦେବି। ଏଇଠି ଦେଖିପାରୁଥିବେ ଗୋଟେ ମାନେ ବଡ଼ ପୋଖରୀଟେ ଅଛି ମନ୍ଦିର ମାନେ ପାଖରେ।
ସେ ପୋଖରୀଟି ବହୁତ ବଢ଼ିଆ ସୁନ୍ଦର ମାନେ ପୋଖରୀଟେ ହେଇଛି। ମାନେ ସେଠି ଡର ବି ମାଡ଼ିବନି ଯେ କି ମାନେ ପୋଖରୀରେ ଯେଉଁ ପାଦ ଖସିଯିବାର ଡର ଏମିତି ଥାଏ, ସେଠି ବିଲକୁଲ ବି ଡର ମାଡ଼ିବନି, କାହିଁକିନା ପୁରା ପାହାଚ ପାହାଚ ହେଇକିନା ପୁରା ବହୁତ ସୁନ୍ଦର ହେଇଛି ଆଉ ବଢ଼ିଆ ପରିବେଶ ମଧ୍ୟ। ହଁ, ଆପଣମାନେ ବି ସାଇଡ଼୍ରେ ଦେଖିପାରୁଥିବେ ମୁଁ ଚାଲିଛି, ମୋ ଆଗରେ ଆମ ପରିବାରର ସମସ୍ତେ, ମାଉସୀ, ବାପା, ବୋଉ, ହଁ, ବଣ୍ଟି ସମସ୍ତେ ପୁରା ଚାଲିଛନ୍ତି। ପୁଅ ବି ଚାଲିଛି ଆଗରେ। ମୁଁ ଖାଲି ମାନେ ସାଇଡ଼୍ରୁ ଖାଲି ଟିକେ ହାଲକା ହାଲକା ଭିଡ଼ିଓ ନେଇଯାଉଥିଲି। ମୁଁ ସବା ପଛରେ ହିଁ ଥିଲି, କାହିଁକିନା ଆଗରେ ନଥିଲି। ବାପା ହେରିକା ଯେହେତୁ ଚାଲିଥିଲେ ତ ମୁଁ ତାଙ୍କ ଫ୍ରଣ୍ଟରେ ତ ମାନେ ଭିଡ଼ିଓ ମାନେ ଇଏ କରିପାରିବିନି, ସେଥିପାଇଁ ମୁଁ ପଛରେ ଥିଲି। ତ କ୍ୟାମେରାରେ ଟିକେ ମାନେ ସେ ଜାଗାଟାକୁ ମାନେ ଟିକେ ମୁଁ ଦେଖେଇଲି। ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ ସବୁ ଘର ଆଉ ବହୁତ ଭଲ ଭଲ ଦୋକାନ ବି ଅଛି। ବାଇକ୍ ଥୋଇବା ପାଇଁ ଆଉ ତୁମର ଗାଡ଼ି ପାର୍କ କରିବା ପାଇଁ ବହୁତ ସୁନ୍ଦର ଜାଗା। ଆମେ ଯାଇକିନା ଯେତେବେଳେ ପହଞ୍ଚିଲୁ, ସେଠିକାର ପୂଜାରୀ ଜଣକ ସେ କହିଲେ ଯେ ଏଇ ମନ୍ଦିରକୁ ଯିବା ପୂର୍ବରୁ ଏଇଠି ଗୋଟେ ପୋଖରୀ ଅଛି, ଆପଣମାନେ ଫାଷ୍ଟ ଯାଆନ୍ତୁ, ଗୋଡ଼ ଧୁଅନ୍ତୁ, ଗୋଡ଼ ଧୋଇକିନା ଆସିଲେ ବହୁତ ଶୁଭ, ତ ତାପରେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବେ। ତ ଆମେ ସମସ୍ତେ ମାନେ ଗଲୁ, ସେଠି ଗୋଡ଼ ଧୋଇଲୁ। ଗୋଡ଼ ଧୋଇକିନା ମାନେ ବୋଉ, ଡୁଗୁର ବାବା, ବଣ୍ଟି, ମୁଁ, ପୁଅ ସେଠି ମାନେ ଏତେ ଦୁଷ୍ଟ ହେଲା, ତାକୁ ସମ୍ଭାଳିବା ବହୁତ କଷ୍ଟ ହେଇଗଲା। ଖାଲି କହିଲା ମୋତେ ଛାଡ଼ିଦିଅ, ମୁଁ ସେ ଗଡ଼ିଆକୁ ଯିବି, ସେ ଗଡ଼ିଆ ଭିତରେ ପଶିବି, ଗାଧେଇବି, ସେଠି ବୁଡ଼ିବି, ଗୋଡ଼ ହାତ ପ୍ୟାଣ୍ଟ ସାର୍ଟ ଓଦା କରିବି, ତାର ଖାଲି ଏଇ ଚିନ୍ତା ରହିଲା। ଆମେ ତାକୁ କେତେ କଷ୍ଟରେ ଆଣିଛୁ, ତାକୁ ମାନେ ଡରେଇଲୁ ଯେ କୁମ୍ଭୀର ଅଛି, ତୁ ଯାଆନା, ସେଠି ତୋତେ କାମୁଡ଼ି ପକେଇବ। ତାର ହଜାରେ କୋଶ୍ଚିନ୍, ମାମା କୁମ୍ଭୀର କାହିଁ, କେଉଁଠି ମୋତେ ଦେଖାଯାଉନି, ଏଇ ସାଇଡ଼୍ରେ ଅଛି ନା ସେଇ ସାଇଡ଼୍ରେ ଅଛି, କେଉଁଠି ସେ ଉପରକୁ ଆସୁନି, ଏମିତି ହଜାରେ କୋଶ୍ଚିନ୍ ପଚାରି ପଚାରି ମାନେ ଆମ ପୁରା ବହୁତ ଆମକୁ ପୁରା ଚିଡ଼େଇ ଦେଇଥିଲା। ତାକୁ ବଣ୍ଟି ବହୁତ କଷ୍ଟରେ ବୁଝେଇ ବାଝେଇକିନା ତା ଗୋଡ଼ ଧୋଇଦେଲେ। ଧୋଇ ଦେଇକିନା କହିଲେ ତୁ ଚାଲେ, ମନ୍ଦିର ବୁଲିକି ଆସିଲା ପରେ ମୁଁ ତୋତେ କୁମ୍ଭୀର ଦେଖେଇବି। ଏତିକି କହି ତାକୁ ମାନେ କେମିତି କ'ଣ ସେ ଗଡ଼ିଆ ପାଖରୁ ମାନେ ତାକୁ ନେଇକିନା ଫାଇନାଲି ମାନେ ଗଲେ। ସେଥିରେ ବି ସେମାନେ ଏତେ ଦୁଷ୍ଟ ହଉଥାଏ, ମାନେ ଆପଣ ବିଶ୍ୱାସ ବି କରିପାରିବେନି। ହେ ତାକୁ ନେଇକିନା ଯାଉଛନ୍ତି, ଦେଖିପାରୁଥିବେ ହେଇ ଦୀପଟେ ମାନେ ଦୀପ ଦୋକାନରୁ ଗୋଟେ ଦୀପ ମାନେ ଦୀପଟେ ଉଠେଇକିନା ତାର ଚାଲିଲାଣି। ସେଇଠୁ ସିଏ ଦିଅର ସେ ଦୋକାନୀ ଭାଇଙ୍କୁ କହିଲେ ଯେ ପିଲାଟେ ଦୁଷ୍ଟ ପିଲାଟେ ଉଠେଇଦେଲା। ସେଇଠୁ ସେ ଦୋକାନୀ ଜଣକ ବି ହସିଲେ, କହିଲେ ହଁ ଆମେ ବୁଝିପାରୁଛୁ, ଛୋଟ ପିଲାଟେ ତ କ'ଣ କରିବା। ତ କେତେ ଦୁଷ୍ଟ ହେଉଛି ସେ, ମାନେ ଆପଣମାନେ ବି ଭିଡ଼ିଓରେ ଦେଖିପାରୁଥିବେ, ମାନେ କାହା କଥା ସେ ଶୁଣିବାର ନାହିଁ। ତାକୁ ବଣ୍ଟି ପୁରା ବୁଝଉଥାନ୍ତି କି ବାବା ଏତେ ଦୁଷ୍ଟ ହନା, ଏଠି ସବୁ ମାନେ ପିଲା ଚୋର ବୁଲୁଛନ୍ତି, ନେଇଯିବେ, ଏମିତି ମାନେ ଆଡ଼ୁ ସାଡ଼ୁ କଥା କହି ତାକୁ ବୁଝେଇ ଚାଲିଛନ୍ତି। ତାର କିନ୍ତୁ ଏକା ଜିଦି, ନାଇଁ ନାଇଁ ମୁଁ ମାନେ ରହିବିନି ଏଠି, ମୋତେ ନେଇ ଚାଲ, ମୁଁ ଖାଲି ମାନେ ବୁଲିବି, ସବୁ ଦୋକାନ ବୁଲିବି, ସବୁ ଆଡ଼କୁ ଯିବି, ସେ ଗଡ଼ିଆକୁ ଯିବି, ସେ ମନ୍ଦିର ଭିତରକୁ ଯିବି, ଆ ଡ୍ରେସ୍ ଟାଣେ, ତାକୁ ଟାଣେ, ଆକୁ ଟାଣେ, ଖାଲି ଏମିତି। ମାନେ ଏଇଠି ଦେଖିପାରୁଥିବେ ମନ୍ଦିର ପାଖରେ ଏଇଠି ଦୀପ ଦୋକାନ, ମାନେ ଯେଉଁମାନେ ବି ଆସନ୍ତି ଏଇଠୁ ଦୀପ ନେଇକିନା ମନ୍ଦିର ଭିତରକୁ ଯାଆନ୍ତି। ତ ଆମର ବି ଗୋଟେ ମାନେ ପୂଜା ପାଇଁ ବଡ଼ ଦୀପଟେ ଦରକାର ହେଉଥିଲା, ସେଥିପାଇଁ ଡୁଗୁର ବାବା ଆସିଛନ୍ତି ଦୀପ ନେବା ପାଇଁ। ଆପଣମାନେ ଦେଖିପାରୁଥିବେ ପ୍ରାଇସ୍ ପଚାରି ବୁଝୁଥିଲେ ଯେ କି ଛୋଟ ଦୀପର ପ୍ରାଇସ୍ କେତେ, ବଡ଼ ଦୀପର ପ୍ରାଇସ୍ କେତେ, ମାନେ ଏମିତି ପଚାରି ବୁଝିକିନା ଆମର ବଡ଼ ଦୀପଟି ପୂଜା ପାଇଁ ଦରକାର ଥିଲା, ତ ବଡ଼ ଦୀପଟି ମାନେ ନେଲେ, ନେଇକିନା ତ ଗଲେ। ତ ମନ୍ଦିର ପାଖରେ ବି ମାନେ ଦେଖି ମାନେ ମନ୍ଦିର ଏଣ୍ଟ୍ରି ଯିବା ବାଟ ସାଇଡ଼୍ରେ ଫୁଲ ଫଳ ଆଉ ମାନେ ପୂଜା ସାମଗ୍ରୀର ଗୋଟେ ଦୋକାନ, ମାନେ ସେଠି ବହୁତ ଦୋକାନ ଅଛି। ତ ଆମେ ଏଇ ଦୋକାନରେ ଫାଇନାଲି ମାନେ କିଣା କିଣି ମାଉସୀ ଆଉ ବୋଉ ହରିକା କରୁଥିଲେ। ଡୁଗୁ ସେତେବେଳେ ଏତେ ଦୁଷ୍ଟ ହେଉଥିଲା, ତା ବାପା ତାକୁ ପୁରା ଏମିତି ଧମକେଇଲେ ଯେ ସେ ପୁରା 5 ମିନିଟ୍ ପୁରା ମନ ଦୁଃଖ କରିକିନା ପୁରା ମାନେ ଚେୟାରରେ କେମିତି ବସିଛି ଆପଣମାନେ ଦେଖିପାରୁଥିବେ। ଡାକିଲେ ବି ଶୁଣୁନଥାଏ, ତା ବାବା ତାକୁ ଯେପର୍ଯ୍ୟନ୍ତ ନ ବୁଝେଇଛନ୍ତି। ହଁ, ଏଇଠି ଦେଖିପାରୁଥିବେ ମାନେ ଡୁଗୁ ଏତେ ଦୁଷ୍ଟ ହେଉଥିଲା, ତାକୁ ଆମ ଦିଅର ମାନେ କହିଲେ ଯେ ତୁ ଗୋଟେ କାମ କର, ତୁ ହାତ ଯୋଡ଼ିକିନା ଓମ୍ ନମ ଶିବାୟ ଓମ୍ ନମ ଶିବାୟ କହ, ଶିବ ଆସି ତୋ ଆଗରେ ଛିଡ଼ା ହେବେ। ସେ ତ ଛୋଟ ପିଲା, ସେ କ'ଣଟା ବୁଝିବ। ଏଇଠି ଶୁଣିପାରୁଥିବେ ସେ ପୁରା ଜୋର ପାଟିରେ ଓମ୍ ନମ ଶିବାୟ ଓମ୍ ନମ ଶିବାୟ ଏମିତି ତାକୁ। ତାପରେ ମାନେ ମୁଁ ବି ଭିଡ଼ିଓ ନେଉଥାଏ, କିନ୍ତୁ ମୁଁ ବି ତାକୁ କହୁଥାଏ ବାବା ଏତିକି ସାଉଣ୍ଡ ଶିବ ଶୁଣିପାରିବେନି, ତୁ ଆହୁରି ବଡ଼ ପାଟି କରିକିନା କହ ଓମ୍ ନମ ଶିବାୟ। ଏମିତି କହିଲେ ସିନା ଶିବଙ୍କ କାନକୁ ସିନା ତୋ ଟୋନ୍ଟା ମାନେ ଶିବ ଶୁଣିଲେ ସିନା ଶିବ ଠାକୁର ତୋ ପାଖକୁ ଆସିବେ। ସିଏ ପୁରା ସେ କଥାକୁ ପୁରା ମାନେ ସତ ଭାବିକି ପୁରା ହାତ ଯୋଡ଼ି ଦେଖିପାରୁଥିବେ ଆପଣ, ପୁରା ବଡ଼ ପାଟିରେ ଓମ୍ ନମ ଶିବାୟ ଓମ୍ ନମ ଶିବାୟ। ଏ ଦେଖିପାରୁଥିବେ ସେ କେମିତି କହୁଛି, ସେ ପୁରା ମାନେ ଏମିତି ପୁରା ଏମିତି ଯାହା ହଉ ମାନେ କେତେ। ତ ଏବେ ଆମେ ମାନେ ଫାଇନାଲି ମନ୍ଦିର ଭିତରକୁ ଏବେ ମାନେ ଆମେ ଏଣ୍ଟ୍ରି କଲୁ। ତ ଆମେ ଏତେ ଭଲ ସମୟରେ ଯାଇକିନା ମନ୍ଦିରରେ।
ପହଞ୍ଚିଥିଲୁ ସେତେବେଳେ ବୋଧେ 9:30 ବାଜିଥିଲା। ତ ଠିକ୍ ମାନେ ଆଳତି ଟାଇମ୍ଟା, ସେତିକି ବେଳେ ଆଳତି ହେଉଥିଲା। ଆମେ ସେଇ ଟାଇମ୍ରେ ହିଁ ଯାଇକିନା ଆମେ ମନ୍ଦିରରେ ମାନେ ପହଞ୍ଚିଲୁ। ମନ୍ଦିର ଭିତରକୁ ମାନେ ଏଣ୍ଟ୍ରି କଲୁ। ପୁରା ଶାନ୍ତି ଲାଗିଲା। ମାନେ ଠାକୁର ଯାହା ହଉ, ମାନେ ଠାକୁରଙ୍କର ମାନେ ଥିଲା ତ ଆମେ ମାନେ ତାଙ୍କ ଆଳତି ଦେଖିପାରିଲୁ। ତ ମନ୍ଦିର ଭିତରେ ବି ବହୁତ ମାନେ କଡ଼ାକଡ଼ି ନିୟମ ମାନେ ସେଠି ଲାଗୁ ଅଛି। ପୋଲିସ ଜଗିଥାନ୍ତି। ତ ଜେଣ୍ଟସ୍ ଗୋଟେ ସାଇଡ଼୍ରେ, ଲେଡ଼ିସ୍ ଗୋଟେ ସାଇଡ଼୍ରେ ଏମିତି। ତ ଭିଡ଼ିଓ ଭଲସେ ନିଆ ହେଇନି। ତ ଏବେ ଏଠି ଦେଖିପାରୁଥିବେ, ମାନେ ମନ୍ଦିରରୁ ଆମେ ଆଳତି ସାରିକିନା ଯେତେବେଳେ ବାହାରକୁ ବାହାରିଲୁ, ଡୁଗୁକୁ କହିଲୁ ନମସ୍କାର କରିବା ପାଇଁ ଯେ ତୁ ନମସ୍କାର କର। ସିଏ ତାର କ'ଣ ବୁଝିଲା କେଜାଣି, ସେ ଯେଉଁ ପିଣ୍ଡିରେ, ଠାକୁରଙ୍କ ସାମ୍ନା ଯେଉଁ ପିଣ୍ଡିରେ ପୁରା ଗଡ଼ିଲା। ତ ଆମେ ତାକୁ ଯେତେ ଉଠେଇଲୁ, ସିଏ ଜମା ଉଠୁନଥାଏ। ସେଠି ପୂଜାରୀ ଆଉ ଲୋକମାନେ ବି କହିଲେ କି ନାଇଁ ନାଇଁ, ସିଏ ଗଡ଼ୁ, ଯେଉଁ ଠାକୁରଙ୍କ ସ୍ଥାନରେ ଗଡ଼ିଲେ ଛୁଆମାନେ ବହୁତ ଭଲ। ତା ବାବା ବି ତା ପାଖରେ ବସିଥାନ୍ତି। ତ ଦେଖିପାରୁଥିବେ, ତ ଅନ୍ୟ ବି ଆଉ ସମସ୍ତେ ବି ତାଙ୍କ ପିଲାମାନଙ୍କୁ ଆଣିକିନା ଗଡ଼ଉଥାନ୍ତି। ତ ଡୁଗୁ ମାନେ ନମସ୍କାର କରିକିନା ଉଠିଲା। ତାକୁ ତା ବାବା କହୁଛନ୍ତି କି ତୁ ଠାକୁରଙ୍କୁ ହାତ ଯୋଡ଼ିକିନା ଭଲସେ ନମସ୍କାର କର, ତୋତେ ଭଲ ବୁଦ୍ଧି ଦେବେ। ତ ସିଏ ତାର ହାତ ଯୋଡ଼ିକିନା ସେ କଥା ତାର ଠାକୁରଙ୍କୁ ତାର କହୁଥାଏ। ହଁ, ତାପରେ ଏବେ ଦେଖିପାରୁଥିବେ, ତ ମନ୍ଦିରରୁ ଯେତେବେଳେ ମାନେ ସେଠୁ ଆସିଲୁ, ତାପରେ ଡୁଗୁର ଗୋଟେ ପୂଜା ଥିଲା। ସେ ପୂଜା ପାଖରେ ତାକୁ ନେଇକିନା ମୁଁ ବସେଇଲି। ମୁଁ କହିଲି, ଏଠି ଧନ ଚୁପ୍ ତେରେ ବସ, ଦେଖେ ନନା କ'ଣ ମନ୍ତ୍ର ପଢ଼ୁଛନ୍ତି, ଶୁଣୁ। କିନ୍ତୁ ସିଏ ମାନେ ଚୁପ୍ ତେରେ ତାର ବସିବାର ନାହିଁ ନାହିଁ, ମୋତେ ଖାଲି ଟାଣୁଥାଏ ଯେ ମାମା, ମୁଁ ବେକରେ ଏଇ ଯେଉଁ ଶିବଙ୍କର ଯେଉଁ ସାପ ଥୁଆ ହେଇଛି, ତାକୁ ବେକରେ ଗୁଡ଼େଇକିନା ମୁଁ ଶିବ ହେବି। ମୁଁ ତାକୁ ଯେତେ ଆଖି ଦେଖୁଥାଏ, ତାକୁ ପାଟି କରୁଥାଏ, ବାବା, ସେଟାକୁ ମାନେ ସେଥିରେ ଲାଗନ୍ତିନି, ସେଟାକୁ ଏମିତି ବେକରେ ଥୋନା। ତାର ଜମା ଶୁଣିବାରେ ହିଁ ନାହିଁ ଯେ ଶିବ ଠାକୁର ପୁରା ବେକରେ ମାନେ ସାପ ଗୁଡ଼େଇଥିଲେ, ତ ମୁଁ ବି ବେକରେ ସାପ ଗୁଡ଼େଇକିନା ମାନେ ମୁଁ ଶିବ ଠାକୁର ହେବି। ତାର ଏକା ଜିଦ୍ ସେଠି ଯେ ସିଏ ବେକରେ ସାପ ଗୁଡ଼େଇବ ଆଉ ଶିବ ଠାକୁର ହବ। ମୁଁ ତାକୁ ଏମିତି ଉଠି ଆସୁଥାଏ, ମୁଁ ତାକୁ ଏମିତି ମାନେ ଜବରଦସ୍ତି କରିକିନା ବସଉଥାଏ। ସେ ନନା ବି ତାକୁ କହିଲେ, ବାବା, ପୁଅ ଟିକେ ଚୁପ୍ ତେରେ ବସ୍, ଦେଖ ଠାକୁରଙ୍କ ମନ୍ତ୍ର ପଢ଼ା ହେଉଛି, ଶୁଣୁ, ଟିକେ ହାତ ଯୋଡ଼ିକି ନମସ୍କାର କର। ମାନେ ନନାଙ୍କ କଥା ଶୁଣି ସେ ଗୋଟିଏ ମିନିଟ୍, ମାନେ ଗୋଟେ ସେକେଣ୍ଡ ପାଇଁ ଟିକେ ନମସ୍କାର କରିଦେଲା। ତାପରେ ତାର ସରିଗଲା ନମସ୍କାର, ତାର ଭକ୍ତି ସରିଗଲା। ତାର ପୁଣି ତାର ଆଡ଼କୁ ସାଡ଼କୁ ତାର ଅନା, ସେଇ ଯେଉଁ ନନାଙ୍କର ଥାଳିରେ ଯାହା ସବୁ ପୂଜା ସାମଗ୍ରୀ ଥାଏ ସେଥିରେ ଲାଗେ, ସେ ସାପକୁ ଉଠେଇକିନା ବେକରେ ଥୋ, ଏମିତି ତାର ତା କାମ ଚାଲିଥାଏ। ତ ଫାଇନାଲି ଆମ ମନ୍ଦିରର କାମ ସରିଲା। ମନ୍ଦିରରେ ପୂଜାପୂଜି ସାରିକିନା ତ ମନ୍ଦିର ସାଇଡ଼ରେ ବହୁତ ଗୁଡ଼ିକ ମାନେ ଦୋକାନ ଅଛି। ତ ଆମେ ମନ୍ଦିର କାମ ସାରିକିନା ସାଡ଼କୁ ଆସିଲୁ। ତ ଏଠି ମାନେ ଜାଗା ଛୋଟ, ମାନେ ଅଳ୍ପ ଜାଗା, କିନ୍ତୁ ଦୋକାନ ବି ବହୁତ ଛୋଟ ଛୋଟ, କିନ୍ତୁ ମାନେ ଜିନିଷ ବହୁତ ଭଲ। ମାନେ ଯେମିତି ମାନେ ଗୋଟେ ଜାଗାକୁ ଗଲେ ଆମେ ଯେମିତି ନୂଆ ନୂଆ ଜିନିଷ କିଛି ପାଉ, ସେମିତି ଏଠି ବି ମାନେ ଅନ୍ୟ ଅନ୍ୟ ଜିନିଷ ସବୁ ନୂଆ ନୂଆ କେତେ ଜିନିଷ ଆମେ ଦେଖିବାକୁ ପାଇଲୁ। ତ ମାନେ ରେଟ୍ ତ ମାନେ ବହୁତ, ମାନେ ପିକନିକ୍ ଯିବେ ମାନେ ଆପଣମାନେ ବି ଜାଣିଥିବେ, ଯେଉଁ ନୂଆ ଜାଗାକୁ ଯିବେ ସେଠି ମାନେ ସେମାନେ ଲୋକମାନଙ୍କୁ ଦେଖିକିନା ହିଁ ଅଧିକ ରେଟ୍ କରନ୍ତି। ତ ସେମିତି ପ୍ରାଇସ୍ ବହୁତ ଅଧିକ ମାନେ ସବୁ ଜିନିଷର। ମାନେ ଭୋଗ ଦୋକାନ ଆଉ ପିଲାମାନଙ୍କର ଖେଳନା ଦୋକାନ, ଆହୁରି ସବୁ ଅନ୍ୟାନ୍ୟ ମାନେ ଯାହା ତୁମର ମାନେ ଦରକାର, ସେମିତି ବହୁତ ସାରା ଜିନିଷ, ମାନେ ବହୁତ ସାରା ଦୋକାନ ଅଛି। ତ ଆମେମାନେ ସମସ୍ତେ ମାନେ ସେଠୁ ଯାହା ଅଳ୍ପ ବହୁତ ମାନେ କିଣାକିଣି ଟାଇମ୍ର ଭିଡ଼ିଓଟା ମୁଁ କରିପାରିଲିନି, କାହିଁକିନା ସେଠି ବହୁତ ଲୋକ ଥାଆନ୍ତି। ତ ମୋବାଇଲଟାକୁ ସବୁବେଳେ ଧରିକିନା ଭିଡ଼ିଓ କରିବାଟାକୁ ଟିକେ ମାନେ ଅନ୍ୟ ପ୍ରକାର ଲାଗିଲା, ସେଥିପାଇଁ ଆଉ କରିପାରିଲିନି କିଣାକିଣି ବେଳର ମାନେ ଭିଡ଼ିଓ। ତ କିଣାକିଣି ସାରିକିନା ଫାଇନାଲି ଏବେ ଆମେ ଗାଡ଼ି ପାଖକୁ ଆମେ ବାହାରିଛୁ ଯିବୁ। ସେତିକି ବେଳେ ଡୁଗୁର ବାବା ମାନେ ଗୋଟେ ଛୋଟ କ୍ଲିପ୍ଟେ ନେଇଯାଇଛନ୍ତି। ତ ଭଏସ୍ ବି ଦେଇନଥିଲେ, କାହିଁକିନା ସେଠି ବହୁତ ମାନେ ପାଟି ଶୁଭୁଥିଲା, ସେଥିପାଇଁ ଭଏସ୍ ଦେଇନଥିଲେ। ଏବେ ମୁଁ ଭଏସ୍ ଦେଇଦେଇଛି। ତ ଦେଖିପାରୁଥିବେ, ଆମର କାମ ସରିଲା। ସେଠୁ ସରିଲା ପରେ ଆମେ ଆସିଲୁ ରାଜକନିକାରେ ଥିବା ରାଜବାଟୀ। ଏଇ ଦୃଶ୍ୟଟି ଆପଣମାନେ ଦେଖିପାରୁଥିବେ। ରାଜକନିକାର ରାଜା ଯିଏ ଆମର ଥିଲେ, ସିଏ ଏଇଠି ରହୁଥିଲେ। ବହୁତ ସୁନ୍ଦର ଜାଗାଟି, କିନ୍ତୁ ସେ ଜାଗାଟି ଏବେ ବନ୍ଦ ଅଛି, ତ ତାଲା ପଡ଼ିଥିଲା। ଆମେ କେବଳ ବାହାରୁ ଏମିତି ଛୋଟଟେ ଭିଡ଼ିଓ ନେଇଗଲୁ, ବାହାର ଜାଗାଟା ବୁଲାବୁଲି କରିକିନା ମାନେ ଆସିଲୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଘରଟେ ହେଇଛି, ଏଇଠି ରାଜା ରହୁଥିଲେ। ତ ଆପଣମାନେ ବି ଯେତେବେଳେ ଟାଇମ୍ ପାଉଛନ୍ତି, ଫାଙ୍କା ଟାଇମ୍, ତ ପରିବାର ସହିତ ଆସନ୍ତୁ, ବୁଲାବୁଲି କରନ୍ତୁ, ଯାଆନ୍ତୁ, ଆଉ ବହୁତ ମାନେ ବହୁତ ଖୁସି ଲାଗିବ। ତ ଏହି ଭିଡ଼ିଓଟିକୁ
ତ ଆପଣମାନଙ୍କୁ ଡୁଗୁର ମାମା କହିଲେ ଆମେ ଯାଇଥିଲୁ ଯେଉଁ ଆରଡ଼ି ଧାମକୁ, କିନ୍ତୁ କାହିଁକି ଯାଇଥିଲୁ ସେ ବିଷୟରେ ଜାଣିବାକୁ ହେଲେ ଆପଣମାନେ ଏ ବିଷୟରେ ଡିଟେଲ୍ ଜାଣିବାକୁ ପାଇବେ ଆମର ଆଗାମୀ ଭିଡ଼ିଓରେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି ତ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ।
ରହୁଛି, ଜୟ ଜଗନ୍ନାଥ।